ଯେଉଁ କର୍ମ କରିଛୁ, ସେ କର୍ମର ଫଳ ତୁ ଅତି ଶୀଘ୍ର ଭୋଗିବାକୁ ଯାଉଛୁ। ତେଣୁ ତୁ ଏଇଭଳିଆ କଦର୍ଥ ଚିନ୍ତାଧାରା ଛାଡ଼ିକି, ଭୁଲ କରିକି ନାରୀମାନଙ୍କୁ ଭୁଲ ମାଗ ଏବଂ ସୁଧୁରି ଯା। ନହେଲେ ତୁ ନାରୀଙ୍କର ମା ଲକ୍ଷ୍ମୀ, ମା ସରସ୍ୱତୀ ରୂପ ଦେଖିଛୁ, ମା କାଳୀ, ମା ଦୁର୍ଗାଙ୍କର ରୂପ ଏପର୍ଯ୍ୟନ୍ତ ତୁ ଦେଖିନୁ। ଯେତେବେଳେ ତୁ ଦେଖିବୁ, ତୋ ଛାତି ଉପରେ ନାରୀମାନେ ଗୋଡ଼ ଦେଇକି ରକ୍ତ ଶୋଷିଦେବେ। ତୁ ଜିଅନ୍ତା ହେଇକି ବି, ତୁ ଜୀବନ୍ତ ହେଇକି ବି ସେତେବେଳେ ସ୍ୱୟଂ ଭଗବାନଙ୍କୁ ଡାକିବୁ, ମୋତେ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର ଏ ବିପଦରୁ। ଆଉ ଏଇ ଯେଉଁ ତୋର ପକେଟ୍ ମନି ନାହିଁ ଚଳିବାକୁ, ତୋ ଔକାତ କେତେ ମୁଁ ଜାଣିସାରିଲିଣି। ତୋର ପକେଟ୍ ମନି ନାହିଁ ଚଳିବାକୁ, ସେଇଥିପାଇଁ ତୁ ଫେସବୁକ୍ରେ ଏଣୁ ତେଣୁ କଥା କରିକି ପକଉଛୁ ଏବଂ ସେଇଟାରୁ ଦୁଇ ପଇସା ଇନକମ୍ କରିକି ତୁ ଖାଦ୍ୟ ଗଣ୍ଡେ ଖାଇବୁ, ନହେଲେ କେଉଁଠୁ ମାଗି ଯାଚିକି ଖାଇବୁ। ତୁ କାହାକୁ ଚୋର ବୋଲି କହିବାକୁ ତୁ କ'ଣ, ତୁ କିଏ? ତୁ କ'ଣ ଜାଣିଛୁ କାହା ବିଷୟରେ? କାହା ବିଷୟରେ କିଛି ଜାଣିଛୁ? କିଏ କ'ଣ, କେଉଁଠି କ'ଣ କରୁଥିଲେ, କ'ଣ ନାହିଁ, କିଛି ଜାଣିଛୁ ନା ନ ଜାଣିକି ଯେଉଁ କୁହନ୍ତି, ନିଜ ବୁଦ୍ଧିରେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି। ତୁ ଯେଉଁ ପର ବୁଦ୍ଧିରେ, କାହା ବୁଦ୍ଧିରେ ପଡ଼ି କ'ଣ ଶଙ୍କରା କରୁଥିବୁ, ତୁ ନିଜେ ଜାଣିଥିବୁ। ତେଣୁ ତୁ ଯେଉଁ କାମଟା ଯେଉଁ କରିଛୁ, ସେ କର୍ମର ଫଳ ତତେ କିଛି ସମୟ ଭିତରେ ଦିଆହେବ। ଆଉ ତୁ ଯେଉଁ ପଇସା ଗଣ୍ଡକ ଇନକମ୍ କରିଛୁ, ସେଇଟା ତତେ ବେଲ୍ରେ ବି ଆଣିବା ପାଇଁ ହାତ ପତେଇବାକୁ ପଡ଼ିବ। ଯେଉଁ ମିଡ଼ିଆମାନଙ୍କୁ ତୁ ବେଶ୍ୟା ବୋଲି କହିଛୁ, ସେଇ ମିଡ଼ିଆମାନଙ୍କର ଗୋଡ଼ ଧରିକି ତୁ ସେଇ ମିଡ଼ିଆମାନଙ୍କୁ ହାତ ପତେଇବୁ, ମୋତେ ଆଜ୍ଞା ବେଲ୍ରେ ନିଅନ୍ତୁ। ସେଇ ମିଡ଼ିଆ ମାନେ ତତେ ଦୟାକରି, ତୋରି ଉପରେ ଦୟାକରି, ମୁଁ ତ ଛାଡ଼, ମୁଁ ତ ତୋ ଭଳିଆ ଗୋଟେ କଦର୍ଥ ଚିନ୍ତାଧାରା ଗୋଟେ, ମାନେ ତୁ ଶଙ୍କରା ନିଶାଖୋର ଲୋକଟା, ତୁ ଗୋଟେ କଦର୍ଥ ଚିନ୍ତାଧାରାର ଲୋକଟା, ତୁ ଗୋଟେ ଥାର୍ଡ଼ କ୍ୟାଟେଗୋରୀର ଲୋକଟା। ତୋ ଭଳିଆ ଲୋକ ସାଙ୍ଗରେ ମୋର ଲେବୁଲ୍ ନୁହଁ ଲାଗିବାକୁ। ତୋ ଭଳିଆ ଲୋକ ସାଙ୍ଗରେ ଠିକ୍ ଲୋକମାନେ ଲାଗିବେ ଏବଂ ତୁ ସେଇମାନଙ୍କ ଗୋଡ଼ ଧରିବୁ ମୋତେ ବଞ୍ଚାନ୍ତୁ ବୋଲି। ଯେଉଁ ମିଡ଼ିଆ ହାଉସ୍କୁ ତୁ ଗୋଟେ ଅପଶବ୍ଦ ପ୍ରୟୋଗ କରୁଛୁ, ସେ ଅପଶବ୍ଦ ଶାରଦୀୟ ଦୁର୍ଗା ପୂଜାରେ ମୁଁ ବାରମ୍ବାର ନେବାକୁ ଚାହେଁ ନାହିଁ। ଆଉ ଯଦି ପାରୁଛୁ କିଛି ଭଲ କାମ କର, ତତେ ଏଇଟା ମୋର କଡ଼ା ଚେତାବନୀ। ନହେଲେ ରାଜରାସ୍ତା ଉପରେ ତୋତେ ନଣ୍ଡା କରିକି ଜୋତା ମାଳ ପିନ୍ଧେଇକି ଅଣ୍ଡା ଟମାଟୋ ଫୋପଡ଼ା ହେବନି, କାହିଁକିନା ଅଣ୍ଡା ଟମାଟୋର ଦାମ ମଧ୍ୟ ବହୁତ, ସେଇଟା ଗରିବ ଲୋକଙ୍କୁ ବଣ୍ଟନ କରାଯିବ। ତତେ ଜୋତାରେ ମାଡ଼ ମରାଯିବ। ଜୋତାରେ ମାଡ଼ ମାରିକି ତୁ ନଣ୍ଡା ମୁଣ୍ଡ ହେଇକି ତୋତେ ସାରା ଭୁବନେଶ୍ୱର ବୁଲା ହେବ। ଆଉ ସେଇ ଯେଉଁ ମିଡ଼ିଆମାନଙ୍କୁ ତୁ ଏମିତି କଦର୍ଥ କରିକି କହିଛୁ, ମୁଁ ମୋ ନିଜ ପାଇଁ କିମ୍ବା ମୋ ପରିବାର ପାଇଁ କେତେବେଳେ ମୁଁ କରୁନଥିଲି। ତୁ ଯେଉଁ ମିଡ଼ିଆମାନଙ୍କୁ କହିଛୁ, ସେଇ ମିଡ଼ିଆମାନଙ୍କ ଶରଣ ତଳକୁ ତୋତେ ଆସିବାକୁ ହେବ। ନହେଲେ ମହିଷାସୁର ବଦ୍ଧ ହେଲା ଭଳିଆ ତୁ ମଧ୍ୟ ବଦ୍ଧ ହେବୁ ବିଚ୍ ବଜାର ଉପରେ। ଧନ୍ୟବାଦ।
ଆପଣ କ'ଣ ବାଇଟ୍ସ ଦେଇଥିଲେ, ଯେଉଁ ବାଇଟ୍ସକୁ ନେଇକି ସିଏ ଉତ୍ତ୍ୟକ୍ତ ହେଇଗଲେ ଏବେ ଭାବୁଛନ୍ତି?
ସିଏ ଦେଖନ୍ତୁ, ଶଙ୍କରା ଗୋଟିଏ ପୁରୁଷ ପିଲା, ତା ନାଁ ଶଙ୍କରା, ସିଏ ଗୋଟିଏ ପୁରୁଷ ପିଲା, କିନ୍ତୁ ସେଇଟା ପୁରୁଷ ପିଲା ନୁହଁ। କାହିଁକି ପୁରୁଷ ପିଲା ନୁହଁ? ସିଏ ଯେଉଁ ମିଡ଼ିଆମାନଙ୍କୁ, ମିଡ଼ିଆ ମାନେ ବେଶ୍ୟାବୃତ୍ତି କଲେ ଭରତପୁର କେସ୍ରେ, ମିଡ଼ିଆ ମାନେ ବେଶ୍ୟାବୃତ୍ତି କଲେ ଭରତପୁର କେସ୍ରେ। ଆରେ, ମିଡ଼ିଆ ମାନେ ତ ସବୁ ଦେଖେଇ ଚାଲିଛନ୍ତି କ'ଣ ଘଟଣା ଘଟିଥିଲା, କ'ଣ ନାହିଁ। ମିଡ଼ିଆ ମାନେ ତ ରାତି ଦିନ ପଡ଼ି ଉଠିକି କାମ କରୁଛନ୍ତି।
ମହିଳାଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ଏ ମଣିଷ କ'ଣ, ମାନେ ଏମାନଙ୍କ ଦ୍ୱାରା କିଛି ନାରୀମାନେ ଖରାପ ହେଉଛନ୍ତି, କଳଙ୍କିତ ହେଉଛନ୍ତି କି?
ହଁ, ଯିଏ ଅନ୍ୟକୁ ସମ୍ମାନ ଦେବା ଶିଖିନି, ସିଏ କେଉଁଠୁ ସମ୍ମାନ ପାଇବ? ସିଏ ନାରୀଙ୍କର ମୂଲ୍ୟ କ'ଣ ବୁଝିବ? ସିଏ ନାରୀଙ୍କୁ, ନାରୀ କାହାକୁ କୁହାଯାଏ, ନାରୀଙ୍କୁ ସମ୍ମାନ ଦେଲେ ସମ୍ମାନ ମିଳେ। ସିଏ ଯଦି ସିଏ ପଚାରି ପାରିଥାନ୍ତା ଯେ ମ୍ୟାଡ଼ାମ୍, ଏଇଟା ମୁଁ ଗୀତଟା ହେଉଛି ମିଡ଼ିଆକୁ ଏମିତି କହିବାଟା ମୋର ଠିକ୍ ନୁହଁ ମ୍ୟାଡ଼ାମ୍, ଠିକ୍।
କ'ଣ ସେ ଗୀତରେ ଥିଲା?
ଏକ୍ଜାକ୍ଟଲି ସେଇ ସିଏ ଲେଖିଥିଲା ଯେ ଭରତପୁର କେସ୍ରେ କାଳିଆ ମାମୁଁ ଭଣଜାକୁ ଖସେଇ ଦେଲେ, ଆଉ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆପଣମାନେ କ'ଣ ବେଶ୍ୟାବୃତ୍ତି କଲେ ପୋଲିସ ସାଙ୍ଗରେ। ମାନେ ଆପଣମାନେ ମାନେ ମିଡ଼ିଆ ମାନେ ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ ମିଡ଼ିଆ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ସେଇମାନେ ସମସ୍ତଙ୍କ ସହିତ ଖରାପ କାର୍ଯ୍ୟ କରୁଛନ୍ତି। ତାମାନେ ଶଙ୍କରା କହିବା କଥା, ମିଡ଼ିଆ ସବୁବେଳେ ଭୁଲ କଥା ଦେଖାଉଛି ମିଡ଼ିଆ।
ଦଳ।
ବି ଆକ୍ଷେପ କରିକି ଲେଖିଥିଲେ ସେ।
ସେ ଦଳକୁ ଆକ୍ଷେପ କରିକି ଲେଖୁଛି, ସବୁବେଳେ ଲେଖୁଛି, କାହିଁକିନା ସେ ଅନ୍ୟ ଦଳଠୁ ପଇସା ଖାଉଛି। ତାର ହ୍ୟାଣ୍ଡ ଟୁ ମାଉଥ୍, ତାର ପଇସା ନାହିଁ ଚଳିବାକୁ। ସେ ଏଇଭଳିଆ ସବୁ କଦର୍ଥ କାମ କରିକି ହେଉଛି ନେମ୍ ଫେମ୍ କମେଇବ। ଆଉ କ'ଣ ସେ, ଆପଣ କ'ଣ ଭାବୁଛନ୍ତି ସେ ଏଇଭଳିଆ ଗୀତ ଲେଖିକି ନୋବେଲ ପୁରସ୍କାର ପାଇବ? ସେ ଏଇଭଳିଆ ଗୀତ ଲେଖିକି ନୋବେଲ ପୁରସ୍କାର ପାଇବନି। କିମ୍ବା କାହା ବିରୁଦ୍ଧରେ ଲାଗିକି କିମ୍ବା କାହାର 10 ବର୍ଷ ତଳେ, 12 ବର୍ଷ ତଳେ କ'ଣ ଏକ୍ଜାକ୍ଟଲି ଘଟଣା ଘଟିଥିଲା ସେ ଜାଣିଛି? ସେ ଘଟଣା ବିଷୟରେ କିଛି ଜାଣିଛି? ଯଦି ନ ଜାଣିଛି, ସେ ଯଦି ଗୋଟେ ମାଆର ପେଟରୁ ଜନ୍ମ, ମୁଁ ତ ଗୋଟେ ବୋପା କହିବିନି, କାହିଁକିନା ଗୋଟେ ବୋପାରୁ ହିଁ ଗୋଟିଏ ଲୋକ ଜନ୍ମ ହୁଏ, ଯେଉଁଟା ବାୟୋଲୋଜିକାଲ ଥିଙ୍ଗସ୍, ଗୋଟେ ବୋପାରୁ ଗୋଟେ ଜନ୍ମ ହୁଏ। ଏଇଟା ଯଦି ତାର ମାଆଟା ଯଦି ଠିକ୍ ଥିବ, ତା ମା ଯଦି ଖରାପ କାର୍ଯ୍ୟ ନ କରୁଥିବେ, କାରଣ ତାଙ୍କ ମାଆଙ୍କୁ ବି ମୁଁ କହିବାକୁ ଚାହେଁନି, କାରଣ ତାଙ୍କ ମା ବି ଜଣେ ନାରୀ, କିନ୍ତୁ ତାଙ୍କୁ ବି ମୁଁ ଅସମ୍ମାନିତ କରିବାକୁ ଚାହେଁନି। କିନ୍ତୁ ଯଦି ସିଏ ଗୋଟେ ମା ପେଟରୁ ଜନ୍ମ ହୋଇଥିବ, ତାହେଲେ ବିଚ୍ ବଜାର ଉପରକୁ ଆସୁ। ବିଚ୍ ବଜାର ଉପରେ ସମସ୍ତ ଗଣମାଧ୍ୟମ ଛିଡ଼ା ହେବେ। ମୁଁ ତାକୁ ପଚାରିବି ଯେ କ'ଣ କ'ଣ କରିଥିଲୁ ଆଉ କାହିଁକି ଡିଲିଟ୍ କଲୁ? ଗଣମାଧ୍ୟମକୁ ତ ବେଶିଆ କହିଥିଲୁ, ତ ଡିଲିଟ୍ କାହିଁକି କରିଦେଲୁ? କାହାକୁ ଡରିକି ଡିଲିଟ୍ କରିଦେଲୁ? ତାପରେ ପୁଣି କାହିଁକି ଗାଇଲୁ ଗୀତ ବିଜେପି ନେତ୍ରୀ ଇଏ କ'ଣ ଆମ୍ବ ଶିମ୍ବ ଡାଳିମ୍ବ କ'ଣ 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 ଗୀତ ତୋର ଗାଉଛୁ? ହଁ, ଆମ୍ବ ଶିମ୍ବ ଡାଳିମ୍ବ କ'ଣ ଇଏ କଙ୍କଡ଼ା ମାଛ କ'ଣ ଶୁଖୁଆ କ'ଣ ତୋର ଗାଉଥିବୁ ଗୀତ? ହଁ, ସେଗୁଡ଼ା ସବୁ ମାନେ ରୋଡ଼ କରର ରୋମିଓ, ଯେଉଁ ଭରତପୁର ଥାନାର ରୋଡ଼ କରର ରୋମିଓ ନୁହଁ, ଏଇ ଶଙ୍କରା ହେଉଛି ରୋଡ଼ କଡ଼ର ଗୋଟିଏ ବାଷ୍ଟାର୍ଡ଼ଟା। ଏଇଟା ରୋଡ଼ କଡ଼ରେ ପଡ଼ିଥିଲା, ତା ମା ତାକୁ ଜନ୍ମ କରିକି ରୋଡ଼ କଡ଼ରେ ପକେଇ ଦେଇଯାଇଥିଲା, ତାକୁ ବୋଧେ ଗୋଟେଇକି କିଏ ନେଇଯାଇଛି, ସେଇଥିପାଇଁ ତା ନାଁଟା ହେଉଛି ଶଙ୍କରା। ବୁଝିପାରିଲେ ଏଥର? ଧନ୍ୟବାଦ।
ଆପଣ ଏବେ କ'ଣ ମାନେ କ୍ୟାପିଟାଲ ଥାନା ଯାଇଥିଲେ, ତାପରେ ଆଉ କୋଉଠି ଅଭିଯୋଗ କରିବେ କି ନା ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ମୁଁ ସବୁବେଳେ ଘର ଭିତରେ ପଶିକି ଘୋଷାରିକି ମାରିବା ଲୋକ। ମୁଁ କୌଣସି ଆଇନ ଉପରେ ମୋର ଯଥେଷ୍ଟ ଭରସା ସବୁବେଳେ ଅଛି। ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ବାନ୍ଧବୀମାନେ ସମସ୍ତେ ଅଛନ୍ତି ସାଙ୍ଗରେ। ତେଣୁ ସେ ମୋତେ ଆକ୍ଷେପ କଲା, ମୋତେ କାହିଁକି ଆକ୍ଷେପ କଲା ଯେ ଯେହେତୁ ମୁଁ ଗଣମାଧ୍ୟମକୁ ସପୋର୍ଟ କଲି ବୋଲି। ଏଇଆ ତ କଥାଟା ଏଇଠି ତ ଗଣମାଧ୍ୟମକୁ ସପୋର୍ଟ କଲି ବୋଲି। ତେଣୁ ଯାହା ପଦକ୍ଷେପ ନିଆଯିବ ସିଏ ଦେଖିବ। ଆଉ ଯଦି ତାର ସତ୍ସାହସ ଅଛି, ତାହେଲେ ଗୋଟିଏ ଫୋନ୍ରେ ଥାନାରେ ଆସିକି ବସୁ, ଦେଖା କରୁ ଏବଂ କହୁ ଯେ ହଁ, ମୁଁ ଏଇଟା କରିଛି, ଦେଖନ୍ତୁ, ମୁଁ ଡିଲିଟ୍ କରିଦେଇଥିଲି, ଦେଖନ୍ତୁ, ମିଡ଼ିଆକୁ ଦେଖାଉ, ଦେଖନ୍ତୁ, ମୁଁ ଏଇଟାକୁ ଡିଲିଟ୍ କରିଦେଇଥିଲି, ମୁଁ ଏଇଟାକୁ ପୁଣି କରିଛି, ପୁଣି ଏମିତି କରିଛି। ଯଦି ତାର ସତ୍ସାହସ ଅଛି। ଆଉ ଯଦି ସେଇଟା ଗୋଟେ ବାଷ୍ଟାର୍ଡ଼ଟା ହେଇଥିବ, ତାହେଲେ ସିଏ ତାର ସତ୍ସାହସ ନଥିବ ଆସିକି ଥାନାରେ ବସିକି କଥାବାର୍ତ୍ତା କରିବା ପାଇଁ, ଚୋରଙ୍କ ଭଳିଆ ତାଲା ପକେଇ ଦେଇକି ଏଠି ସେଠି ଲୁଚିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।